ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ ୱାନ୍ ଟକ୍ସ ବ୍ଲାଉଜ୍ କେମିତି ବନେଇବେ। ଏହାର ପୁରା କଟିଂ ଆଉ ଷ୍ଟିଚିଂ ମୁଁ ସହଜ ଉପାୟରେ ବତାଉଛି। ଏଇ ବ୍ଲାଉଜ୍ ମୁଁ ଏଠି 34 ସାଇଜ୍ର ବନେଇବି। ଦେଖନ୍ତୁ, ଏଠି ମୁଁ ଭେଲଭେଟ୍ ବାଲା କପଡ଼ା ନେଇଛି। ପ୍ରଥମେ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ରଖିବେ। ତାପରେ ଏଠି କପଡ଼ାକୁ ସିଧା କରିବା ପାଇଁ ଗୋଟେ ଲାଇନ୍ ଟାଣି ନେବେ। ଆଉ ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ମୁଁ ଏଠି କଟିଂ କରୁଛି। ପ୍ରଥମେ ବ୍ଲାଉଜ୍ର ଲମ୍ବା ନେବେ। ତ ଲମ୍ବା ଏଠି 14 ଇଞ୍ଚ ଅଛି, ତ ମୁଁ ଏଠି 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିଛି। ତାପରେ ଏଠି ଦେଖନ୍ତୁ, ସୋଲ୍ଡର ମୁଁ 5.5 ଇଞ୍ଚ ନେଇଛି, ଯେହେତୁ ଏଠି ମୁଁ ଡିପ୍ ନେକ୍ କରିବି। କିଛି ଦୂରରେ ଛାଡ଼ିକି ବି ସେମିତି 5.5 ଇଞ୍ଚରେ ମାର୍କ କରି ନେଇଛି। ଆର୍ମ ହୋଲ୍ ଏଠି 6 ଇଞ୍ଚରେ ମୁଁ ମାର୍କ କରୁଛି। ଚେଷ୍ଟ ଏଠି 34 ଇଞ୍ଚ ଅଛି, ତାର ଚାରି ଭାଗର ଗୋଟେ ଭାଗ ନେବେ 8.5 ଇଞ୍ଚ, ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେବେ। ୱେଷ୍ଟ ଏଠି 30 ଇଞ୍ଚ ଅଛି, ତ ଏଠି 7.5 ଇଞ୍ଚରେ ମାର୍କ କରିବେ, ଆଉ 1 ଇଞ୍ଚ ଟକ୍ସ ପାଇଁ ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇକି ଏମିତି ସିଧା ଗାର ଟାଣି ନେବେ। ଏଇ ଆର୍ମ ହୋଲ୍ ଠାରୁ ହାଫ୍ ଇଞ୍ଚ ବାହାରକୁ ଏମିତି ମାର୍କ କରିକି ତାକୁ ଏମିତି ଲାଇନ୍ ଟାଣି ନେବେ। ଏଇ ଯେଉଁ ବାହାରକୁ ଲାଇନ୍ ଟାଣିଥିବେ, ସେଇଠୁ 1 ଇଞ୍ଚ ମାର୍କ କରିକି ଆର୍ମ ହୋଲ୍ର ସେପ୍ ଦେଇଦେବେ। ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ ଏଠି ଫିଟିଂ ଲାଇନ୍ ଠାରୁ ଏମିତି ମେଜରମେଣ୍ଟ ନେବେ, ମିଡ଼ିଲ୍ ପଏଣ୍ଟରେ ଏମିତି ମାର୍କ କରିବେ ଆଉ ଉପରକୁ ଏମିତି 3.5 ଇଞ୍ଚରେ ମାର୍କ କରିକି ଦୁଇ ପଟ ସାଇଡ଼୍ ହାଫ୍ ଇଞ୍ଚ ଲେଖା ନେଇକି ତାକୁ ମାର୍କ କରିଦେବେ। ବେକର ଚଉଡ଼ା ଏଠି ମୁଁ 2 ଇଞ୍ଚ ନେଇଛି, ଯେହେତୁ ଏଠି ମୁଁ ଡିପ୍ ନେକ୍ ବନାଉଛି। ଲମ୍ବା ଏଠି ମୁଁ 11 ଇଞ୍ଚରେ ମାର୍କ କରୁଛି। ତଳପଟ ସାଇଡ଼୍ରେ ମୁଁ 3 ଇଞ୍ଚରେ ମାର୍କ କରିକି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଏଇଠି ମୁଁ 2 ଇଞ୍ଚରେ ବେକକୁ ମାର୍କ କରିଛି, ଯେହେତୁ ମୁଁ ଏଠି ବିନା ଡୋରି ବାଲା ବନାଉଛି। ଯଦି ଆପଣ ଡୋରି ଲଗାଉଛନ୍ତି, ତାହେଲେ 2.5 ଇଞ୍ଚ ମାର୍କ କରିପାରିବେ। ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ପୁରା ମାର୍କିଂ ହେଇଯାଇଛି। ତାକୁ ଏମିତି କଟିଂ କରି ନେଉଛି। ତାପରେ ଏଇଠି ଦେଖନ୍ତୁ, କମର ପାଖରୁ ହାଫ୍ ଇଞ୍ଚ ଉପରକୁ ଏମିତି ଡ୍ର କରିକି ତାକୁ ଏମିତି ତିର୍ଛା ଭାବରେ କଟିଂ କରିନେବେ। ଏଇଠି ମୁଁ ବ୍ୟାକ୍ ସାଇଡ଼୍ରେ ଓପନ୍ ବନେଇବି, ତ ଏଠି ହାଇ ହୁକ୍ ପାଇଁ ମୁଁ କିଛି ଏକ୍ସଟ୍ରା କପଡ଼ା ନେଇନି, କାହିଁକି ନା ଏଠି 2 ଇଞ୍ଚ ମୁଁ ମାର୍ଜିନ୍ ନେଇଛି, ସେଇଥିରେ ଆମର ଆଡ଼୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ଫ୍ରଣ୍ଟ ପାର୍ଟକୁ କେମିତି କଟିଂ କରିବେ। ପ୍ରଥମେ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ରଖିବେ ଆଉ ଗୋଟେ ସିଧା ଲାଇନ୍ ଟାଣିକି ତାକୁ ଏମିତି ଅସାଇଜ୍ କପଡ଼ାକୁ ଏମିତି ସିଧା କରିନେବେ। ବ୍ୟାକ୍ ସାଇଡ଼୍କୁ ଆଣିକି ଏମିତି କପଡ଼ା ଉପରେ ସିଧା ଭାବରେ ରଖିବେ। ଆଉ ଏଇ ଯେଉଁ ହାଇ ହୁକ୍ ପାଇଁ ଆମେ ବ୍ୟାକ୍ ସାଇଡ଼୍ରେ କପଡ଼ା ଏମିତି 2 ପଏଣ୍ଟ ଛାଡ଼ିକି ରଖିବା। ତାପରେ ଯେମିତି ଅଛି ସେମିତି ମାର୍କ କରିନେବା। ଏଇଠି ଦେଖନ୍ତୁ, ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ହାଫ୍ ଇଞ୍ଚର ଭିତରକୁ ଏମିତି ମାର୍କ କରିକି ତାକୁ ଏମିତି ସେପ୍ ଦେଇଦେବେ। ଫ୍ରଣ୍ଟ ସାଇଡ଼୍ର ବେକ ଏଠି ମୁଁ 7 ଇଞ୍ଚରେ ମାର୍କ କରିକି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି।
କମର ପାଖରୁ ହାଫ୍ ଇଞ୍ଚର ମାର୍କ କରିକି ତାକୁ ଏମିତି ସିଧା ଲାଇନ୍ ଟାଣିଦେବେ। ସୋଲ୍ଡର ପାଖରୁ 10.5 ଇଞ୍ଚରେ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବେ। ଏଉଠୁ 3.5 ଇଞ୍ଚରେ ଏମିତି ମାର୍କ କରିବେ। ଆଉ ଏଇ ଯେଉଁ ଲାଇନ୍କୁ ଏମିତି ବଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ତାକୁ ମିଶାଇ ନେବେ। ଆଉ ଦୁଇ କଟ ସାଇଡ଼୍ ଆମର 1 ଇଞ୍ଚ ଲେଖା ମାର୍କ କରିକି ସିଧା ଲାଇନ୍ ଟାଣି ନେବେ। କମର ପାଖରୁ ହାଫ୍ ଇଞ୍ଚ ଉପରକୁ ଡ୍ର କରିନେବେ ତିର୍ଛା ଭାବରେ। ଏଇଠି ଆମର ଫ୍ରଣ୍ଟ ପାର୍ଟ ଆମର ମାର୍କିଂ ହେଇଯାଇଛି। ଏଇଠି ଆମର ଗୋଟେ ସାଇଡ଼୍ ଟକ୍ସ ପାଇଁ ମାର୍କିଂ ହେଇଯାଇଛି। ତ ଆର ପଟକୁ ମାର୍କ କରିବା ପାଇଁ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଆର ପଟ ସାଇଡ଼୍କୁ ବି ସେମିତି ମାର୍କ କରିନେବେ। ତାପରେ ଏଠି ଦେଖନ୍ତୁ, ସ୍ଲିଭ୍ କେମିତି କଟିଂ କରିବେ। କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରି ରଖିବେ। ଏଇଠି ମୁଁ ହାତର ଲମ୍ବା 4 ଇଞ୍ଚ ବାଲା ବନାଉଛି, ତ ଏଠି ମୁଁ 5 ଇଞ୍ଚରେ ମାର୍କ କରିଛି। ଏଇଠୁ ମୁଁ 2.5 ଇଞ୍ଚରେ ମାର୍କ କରିଛି ଆଉ ତଳକୁ ବି 2.5 ଇଞ୍ଚରେ ଆର୍ମହୋଲ୍ ଲାଇନ୍ ପାଇଁ ମାର୍କ କରିନେଲି। ଏଇ ଯେଉଁ ଆର୍ମହୋଲ୍ ଲାଇନ୍କୁ ଏମିତି ସିଧା କରିନେବେ। ହାତର ମୋହରି ଏଠି 6 ଇଞ୍ଚ ମାର୍କ କରୁଛି। ଆର୍ମହୋଲ୍ ପଏଣ୍ଟ ବାହାର କରିବା ପାଇଁ ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ନେବେ, ଉପରୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକି ଏମିତି ମେଜର୍ କରିବେ। ଏଇଠୁ ପୁରା ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମେଜର୍ କରିବେ। ତ ଏଠି 7.5 ଇଞ୍ଚ ହେଲା। ତ ଏଠି 7.5 ଇଞ୍ଚରେ ଏମିତି ମାର୍କ କରିନେବେ। ଆଉ ଏଇ ଯେଉଁ ଲାଇନ୍କୁ ଏମିତି ସିଧା କରିନେବେ ସ୍କେଲ୍ ସାହାଯ୍ୟରେ। ଆଉ ଏ ଫିଟିଂ ଲାଇନ୍ ଆଉ 2 ଇଞ୍ଚ ଆମର ମାର୍ଜିନ୍ ଲାଇନ୍ ନେଇକି ତାକୁ ଏମିତି ଡ୍ର କରିନେବେ। ଆଉ ହାତର ଏମିତି ସେପ୍ ଦେଇଦେବେ। ଆଉ ଏଇଠୁ ହାଫ୍ ଇଞ୍ଚ ଭିତରକୁ ଏମିତି ସେପ୍ ଦେଇଦେବେ ଫ୍ରଣ୍ଟ ଆର୍ମହୋଲ୍ ପାଇଁ। ବ୍ୟାକ୍ ସାଇଡ଼୍ କାଟି ସାରିଲା ପରେ ହାତକୁ ଏମିତି ଖୋଲିକି ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ ପାଇଁ କଟିଂ କରିବେ। ଫ୍ରଣ୍ଟ ଆର୍ମହୋଲ୍ର ଯେଉଁ କଟିଂ ହେଇଥିବ, ସେଠି ଏମିତି କ୍ରସ୍ ଚିହ୍ନ ଦେଇଦେବେ, କାହିଁକିନା ସିଲେଇ କଲାବେଳେ ଜଣାପଡ଼ିଯିବ ଏଇଟା ଫ୍ରଣ୍ଟ ଆର୍ମହୋଲ୍ ବୋଲି, କିଛି ଅସୁବିଧା ହେବନି। ଏଇଠି ଆମର ସବୁ ପାର୍ଟ କଟିଂ ହେଇଯାଇଛି। ତାପରେ ଦେଖନ୍ତୁ କେମିତି ଷ୍ଟିଚିଂ ହେଉଛି। ପ୍ରଥମେ ବ୍ୟାକ୍ ସାଇଡ଼୍କୁ ନେବେ। ବ୍ୟାକ୍ ସାଇଡ଼୍ର ଏଇ ଯେଉଁ ବେକର ଯେଉଁ ମାର୍କିଂ ହେଇଛି, ତାକୁ ଏମିତି ଭଲକି କଟିଂ କରିନେବେ। ଆଉ ହାଇ ହୁକ ପାଇଁ ତାକୁ ଏମିତି ମୁଁ କଟିଂ କରି ନେଉଛି। ଏଇଠି ମୁଁ ପ୍ରଥମେ ହାଇ ହୁକ ବନେଇ ନେଉଛି।
ହାଇ ହୁକ ଲଗେଇ ସାରିଲା ପରେ ତାପରେ ଏଠି ଟକ୍ସ ପକାଇବେ। ଦୁଇ କଡ଼ ସାଇଡ଼୍ ଟକ୍ସ ପକାଇ ସାରିଲା ପରେ ତାକୁ ଏମିତି ଭଲକି ଚେକ୍ କରିନେବେ, କେଉଁଠି ଆମର ଛୋଟ ବଡ଼ ହେଉଛି କି ନାହିଁ ଚେକ୍ କରିନେବେ। ତାପରେ ଏଠି କମର ପଟି ପକାଇବେ। ଏଇଠି ମୁଁ 1 ଇଞ୍ଚ ଚଉଡ଼ାର କପଡ଼ା ନେଇଛି ଆଉ ତାକୁ ଏମିତି ଅଣ୍ଟାରେ ପଟି ପକାଇ ନେବେ। ତାପରେ ଏଠି ଫ୍ରଣ୍ଟ ସାଇଡ଼୍ର ପ୍ରଥମେ ଟକ୍ସ ପକାଇବେ। ଟକ୍ସ ପକାଇ ସାରିଲା ପରେ ଏଠି ଅଣ୍ଟାରେ ପଟି ପକାଇ ନେବେ। ଏଇ ଟାଇପ୍ର କମର ପଟି ପକାଇ ନେବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ପଟିକୁ ଏମିତି ଫୋଲ୍ଡ କରିକି ସିଲେଇ କରିପାରିବେ, ନଚେତ ଏଠି ହେମିଂ ବି କରିପାରିବେ। ତାପରେ ଏଠି ସୋଲ୍ଡର ଜଏଣ୍ଟ କରିବେ। ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼କୁ ନେବେ, ତା ଉପରେ ରଖିକି ହାଫ୍ ଇଞ୍ଚର ମାର୍କ କରିବେ। ଏଇଠି ଦେଖନ୍ତୁ, ସୋଲ୍ଡର ପାଖରୁ 2 ପଏଣ୍ଟ ପୁରା ଡାଉନ୍ କରୁଛି ବେକ ଆଡ଼କୁ, କାହିଁକି ନା ଏଠି ମୁଁ ବିନା ଡୋରି ବାଲା ବନାଉଛି, ତ ଏଠି 2 ପଏଣ୍ଟ ଭିତରକୁ ଡାଉନ୍ କଲେ କାନ୍ଧ ଖସି ନଥାଏ। ଏଇଠି ମୁଁ ଦୁଇଟା ଯାକ ସୋଲ୍ଡର ଜଏଣ୍ଟ କରିନେଇଛି। ତାପରେ ଏଠି ହାତକୁ ଆମେ ଜଏଣ୍ଟ କରିବା। ହାତ ଜଏଣ୍ଟ କରିବା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ ହାଇ ହୁକ ପଟିକୁ ଏମିତି ଭଲକି ପିନ୍ ମାରିନେବେ। ତାକୁ ଏମିତି ଭଲକି ସାଇଜ୍ କରିକି ରଖିବେ। ଆଉ ଯେଉଁ କର ସାଇଡ଼୍ରେ ଯେଉଁ ଆମର ବଳକା କପଡ଼ା ଯେଉଁ ଅଧିକା ରହୁଛି, ତାକୁ ଏମିତି ଭଲକି କଟିଂ କରିନେବେ। ଆର୍ମ ହୋଲ୍କୁ ବି ଭଲକି ଏମିତି ଚେକ୍ କରିନେବେ। ଯେଉଁଠି ଆମର ଛୋଟ ବଡ଼ ରହୁଛି, ତାକୁ ଭଲକି ଏମିତି ସାଇଜ୍ କରିକି କଟିଂ କରିନେବେ। ତାପରେ ଏଠି ହାତରେ ପଟି ପକାଇକି ତାକୁ ଏମିତି ଫୋଲ୍ଡ କରିନେବେ। ତାପରେ ଏଇଠି ହାତକୁ ନେବେ, ଏଇ ଯେଉଁ ସୋଲ୍ଡର ପାଖରେ ଏମିତି ସିଧା ଭାବରେ ଜଏଣ୍ଟ କରିକି ଦୁଇ କଡ଼ ସାଇଡ଼୍ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଷ୍ଟିଚ୍ କରିନେବେ।
ଏହିପରି ଭାବରେ ଆରପଟ ହାତକୁ ବି ସେମିତି ମୁଁ ଷ୍ଟିଚ୍ କରି ନେଉଛି। ତାପରେ ଏଠି ବେକରେ ପଟି ପକାଇବେ। ତ ଏଠି ବେକରେ ପଟି ପକାଇବା ପାଇଁ କ୍ରସ୍ କପଡ଼ା ନେବେ। ତାକୁ ଏମିତି ହୁକ ପଟି ଠାରୁ ଆରମ୍ଭ କରିବେ। ପୁରା ବେକରେ ଚାରିକର ଏମିତି ଷ୍ଟିଚ୍ କରିନେବେ। ଗୋଟେ ସିଲେଇ ପକାଇ ସାରିଲା ପରେ ତାକୁ ଏମିତି ପୁରା ବେକ ସାରା ଏମିତି ଛୋଟ ଛୋଟ କଟ୍ କରିନେବେ। ତାପରେ ତାକୁ ଏମିତି ଫୋଲ୍ଡ କରିକି ଆଉ ଗୋଟେ ସିଲେଇ ପକାଇ ନେବେ। ଏଠି ହେମିଂ ବି କରିପାରିବେ। ତାପରେ ଏଠି ସାଇଡ଼୍ ଫିଟିଂ କରିବେ। ଏଇ ଯେଉଁ ହୁକ ଆଉ ହାଇ ପଟିକି ତାକୁ ଏମିତି ଭଲକି ପିନ୍ ମାରିନେବେ। ବ୍ଲାଉଜକୁ ଏମିତି ଓଲଟେଇକି ରଖିବେ। ତାପରେ ଏଇ ଯେଉଁ ବ୍ଲାଉଜର ମଝି ସେଣ୍ଟର ଏମିତି ବାହାର କରିନେବେ। ଏଇ ମଝି ସେଣ୍ଟର ଯେଉଁ ମାର୍କ କରିଥିବେ ସେଇଠୁ ଆମର ମାର୍କ କରିବେ। କମର ଏଠି 7.5 ଇଞ୍ଚରେ ମାର୍କ କରିବେ ଆଉ ଚେଷ୍ଟ ଏଠି 8.5 ଇଞ୍ଚରେ ମାର୍କ କରିବେ, ଯେହେତୁ ଏଠି 34 ସାଇଜ୍। ହାତର ମୋହରି ଏଠି 6 ଇଞ୍ଚରେ ମାର୍କ କରିବେ ଆଉ ଏଇ ଯେଉଁ ପଏଣ୍ଟକୁ ଏମିତି ଭଲକି ମିଶାଇ ନେବେ। ଏହିପରି ଭାବରେ ଏକଟ ସାଇଡ଼୍ ବି ସେମିତି ମାର୍କ କରିନେବେ। ଏଇଠି ମୁଁ ଅଣ୍ଟା ନେଉଛି 7.5 ଇଞ୍ଚ ଆଉ ଚେଷ୍ଟ ଏଠି 8.5 ଇଞ୍ଚରେ ମାର୍କ କରିକି ତାକୁ ଏମିତି ଲାଇନ୍ ଟାଣି ନେଉଛି। ଏଇ ଯେଉଁ ଲାଇନ୍ ଟାଣିଥିବେ ସେଇ ତାରି ଉପରେ ହିଁ ଷ୍ଟିଚ୍ କରିବେ। ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ ଫିଟିଂ କରି ପୁରା ବ୍ଲାଉଜ୍ ରେଡ଼ି କରିଦେଇଛି। ବ୍ଲାଉଜ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। Thank you.